କି ଯୁଗ ହେଲା ରେ ଭାଇ, ଆଜିକାଲି ସମ୍ପର୍କର ମୂଲ୍ୟ କିଛି ନାହିଁ।
ତାପସ ବାବୁ, କଣ ହେଲା କି?
ଏଇ ଶୁଣୁନ, ଚକଲେଟ୍ ବାୟା କଣ କହୁଛନ୍ତି।
ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ ବଢୁଛି ଛଳନା, ବଢ଼େ ପ୍ରତାରଣା, ବଢୁଛି ଛଳନା, ବଢ଼େ ପ୍ରତାରଣା, ହତ୍ୟାକାଣ୍ଡ ପୁଣି ଘଟି ଚାଲିଛି। ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ। ପୁଅ ସହ ମିଶି ନିଜର ସ୍ୱାମୀକୁ ସ୍ତ୍ରୀ ଆଗଉଛି ହତ୍ୟା କରିବାକୁ। ସ୍ନେହ ପ୍ରେମ କ୍ଷମା ମନରୁ ପାସୋରି ଛୁରୀରେ କାଟୁଛି 10 ଖଣ୍ଡ କରି। ହୋଇଣ ମଣିଷ ସାଜୁଛି ରାକ୍ଷସ, ହୋଇଣ ମଣିଷ ସାଜୁଛି ରାକ୍ଷସ, କେମିତି ନୃଶଂସ ହେଇପାରୁଛି। ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ। ସ୍ୱାର୍ଥ ହିଂସା କ୍ରୋଧ ବିଶ୍ୱାସ ଛାଡ଼ି ସ୍ନେହ ଶରଧାରେ ହେବା ଯଦି ଯୋଡ଼ି, ସୁଖରେ ଶାନ୍ତିରେ ଘର ଉଛୁଳିବ, ପରିବାର ନିଶ୍ଚୟ ସ୍ୱର୍ଗ ପାଲଟିବ। ଏକମାତ୍ର ସୂତ୍ର ମନକୁ ଆୟତ, ଏକମାତ୍ର ସୂତ୍ର ମନକୁ ଆୟତ, ପାଳନ କରିବା ବେଳ ଆସିଛି। ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ।
କି ଯୁଗ ହେଲା ରେ ଭାଇ, ଆଜିକାଲି ସମ୍ପର୍କର ମୂଲ୍ୟ କିଛି ନାହିଁ।
ତାପସ ବାବୁ, କଣ ହେଲା କି?
ଏଇ ଶୁଣୁନ, ଚକଲେଟ୍ ବାୟା କଣ କହୁଛନ୍ତି।
ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ ବଢୁଛି ଛଳନା, ବଢ଼େ ପ୍ରତାରଣା, ବଢୁଛି ଛଳନା, ବଢ଼େ ପ୍ରତାରଣା, ହତ୍ୟାକାଣ୍ଡ ପୁଣି ଘଟି ଚାଲିଛି। ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ। ପୁଅ ସହ ମିଶି ନିଜର ସ୍ୱାମୀକୁ ସ୍ତ୍ରୀ ଆଗଉଛି ହତ୍ୟା କରିବାକୁ। ସ୍ନେହ ପ୍ରେମ କ୍ଷମା ମନରୁ ପାସୋରି ଛୁରୀରେ କାଟୁଛି 10 ଖଣ୍ଡ କରି। ହୋଇଣ ମଣିଷ ସାଜୁଛି ରାକ୍ଷସ, ହୋଇଣ ମଣିଷ ସାଜୁଛି ରାକ୍ଷସ, କେମିତି ନୃଶଂସ ହେଇପାରୁଛି। ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ। ସ୍ୱାର୍ଥ ହିଂସା କ୍ରୋଧ ବିଶ୍ୱାସ ଛାଡ଼ି ସ୍ନେହ ଶରଧାରେ ହେବା ଯଦି ଯୋଡ଼ି, ସୁଖରେ ଶାନ୍ତିରେ ଘର ଉଛୁଳିବ, ପରିବାର ନିଶ୍ଚୟ ସ୍ୱର୍ଗ ପାଲଟିବ। ଏକମାତ୍ର ସୂତ୍ର ମନକୁ ଆୟତ, ଏକମାତ୍ର ସୂତ୍ର ମନକୁ ଆୟତ, ପାଳନ କରିବା ବେଳ ଆସିଛି। ସମ୍ପର୍କ ପରିବାରରେ କ୍ଷୀଣ ହେଇଯାଉଛି, ସମ୍ପର୍କ ପରିବାରରେ।